ସୃଷ୍ଟି କଲା କି ଆଗୁଆ ନିର୍ବାଚନ ସ୍ଥିତି? ଆଗକୁ ନଅଟି ରାଜ୍ୟର ନିର୍ବାଚନ ସହ ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? 2004ରେ ହୋଇଥିବା ଆଗୁଆ ନିର୍ବାଚନର ସଫଳତା 2023ରେ ପୁନରାବୃତ୍ତି ହେବ କି? କେଉଁ ଆଧାରରୁ ଧର୍ମେନ୍ଦ୍ର ଆଗୁଆ ନିର୍ବାଚନର ସୂଚନା ଦେଲେ? ଯଦି ଆଗୁଆ ନିର୍ବାଚନ ହୁଏ, ଦୁଇଟି ଉପନିର୍ବାଚନ ଫଳାଫଳ ଜନମତ ଉପରେ କ'ଣ ପ୍ରଭାବ ପକାଇବ? ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ଏବେ ଆଲୋଚନା ଜୋର ଧରିଛି। ପଦ୍ମପୁର ପରାଜୟ ପରେ ରାଜ୍ୟରେ ଆଗକୁ 2024 ଲଢ଼େଇ କିପରି ହେବ ବୋଲି ଗଣମାଧ୍ୟମ ପ୍ରଶ୍ନ କରିବାରୁ ଧର୍ମେନ୍ଦ୍ର ଉତ୍ତର ଦେବାକୁ ଯାଇ କହିଥିଲେ, ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହୋଇଯିବ। ନିର୍ବାଚନ ବହୁତ ଦିନ ଅଛି, 8 ମାସ ହେଉ କି 15 ମାସ ହେଉ, ବହୁତ କଥା ଘଟିବ, ବହୁତ ପାଣି ପ୍ରବାହିତ ହେବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ ଓ ଋଷିକୁଲ୍ୟାରେ। ତେବେ ଏହି ବୟାନ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଯଦି ନିକଟର ରାଜ୍ୟରେ ଘଟିଥିବା ନିର୍ବାଚନ ଇତିହାସକୁ ଦେଖିବା, 2004 ମସିହାରେ ଆଗୁଆ ନିର୍ବାଚନ ହୋଇଥିଲା। 2005ରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଗୋଟିଏ ବର୍ଷ ଆଗରୁ ସରକାର ଭାଙ୍ଗି 2004 ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ କରାଇ ମୁଖ୍ୟମନ୍ତ୍ରୀ ଆଗୁଆ ନିର୍ବାଚନ କରାଇଥିଲେ। ସେତେବେଳେ ବିଜେପି ବିଜେଡି ମେଣ୍ଟ ସରକାର ଥିଲେ ବି କେନ୍ଦ୍ରରେ ବିଜେପି ପରାସ୍ତ ହୋଇଥିବା ବେଳେ ଉପା ସରକାର ଆସିଥିଲା। ହେଲେ ରାଜ୍ୟରେ ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ସରକାର ଗଢ଼ିପାରିଥିଲେ। ଏବେ କିନ୍ତୁ ଓଡ଼ିଶାରେ ମେଣ୍ଟ ସରକାର ନାହିଁ। ଆଗରୁ ଯେଉଁ ବିଜେପି ସହ ମିଶି ନିର୍ବାଚନ ଲଢୁଥିଲା, ଏବେ ସେହି ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜିଛି। ତେଣୁ ଯଦି ବି ଆଗୁଆ ନିର୍ବାଚନ ହୁଏ, ସମସ୍ତ କେନ୍ଦ୍ରୀୟ ନେତା ଓଡ଼ିଶାରେ ଡେରା ପକାଇ ବସିବେ, ଯାହା ବିଜେଡି ସରକାରକୁ ବହୁତ କ୍ଷତି କରିପାରେ। ଯଦି ଏକା ସାଙ୍ଗରେ ନିର୍ବାଚନ ହୁଏ, କେନ୍ଦ୍ର ନେତାମାନେ ଓଡ଼ିଶାରେ କମ୍ ପ୍ରଚାର କରି ଅନ୍ୟ ରାଜ୍ୟରେ ଅଧିକ ଫୋକସ୍ ଦେବେ, ଯାହାର ଫାଇଦା ନେଇ ରାଜ୍ୟ ବିଜେଡି ସଫଳ ହେବାକୁ ଚେଷ୍ଟା କରିବେ। ସେଥିପାଇଁ ନବୀନ କେବେ ବି ଆଗୁଆ ନିର୍ବାଚନ କରିନପାରନ୍ତି। ସେହି କାରଣରୁ ଲୋକସଭା ନିର୍ବାଚନ ସହ ବିଧାନସଭା ନିର୍ବାଚନ କରାଇବେ ନବୀନ। ତେବେ କେଉଁ ଆଧାରରୁ ଧର୍ମେନ୍ଦ୍ର ଆଗୁଆ ନିର୍ବାଚନର ସୂଚନା ଦେଲେ, ତାହା ରାଜନୈତିକ ପଣ୍ଡିତମାନେ ଜାଣିପାରୁନାହାନ୍ତି। ଧର୍ମେନ୍ଦ୍ରଙ୍କ ଏଭଳି ବୟାନକୁ ନେଇ ଜଣାପଡୁଛି, ପଦ୍ମପୁରରେ ବିଜେପିର ପରାଜୟ ପରେ ରାଜ୍ୟବାସୀଙ୍କ ଧ୍ୟାନ ହଟାଇବା ପାଇଁ ଏଭଳି ବୟାନ ଦେଇପାରିଥାନ୍ତି। ଏହି ପରାଜୟ ପରେ ବିଜେପି କର୍ମୀମାନଙ୍କ ମନୋବଳ ଭାଙ୍ଗି ଯାଇଥିବାରୁ ଏଭଳି ବୟାନ ଦେଇ ବିଜେପି କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଏପରି ବୟାନ ଦେଇପାରନ୍ତି ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ରଖୁଛନ୍ତି। ଯଦି ବି ରାଜ୍ୟରେ ଆଗୁଆ ନିର୍ବାଚନ ହୁଏ, ତେବେ ଦୁଇଟି ଉପନିର୍ବାଚନ ଫଳାଫଳ ପରେ ଓଡ଼ିଶା ଜନମତ କାହା ସପକ୍ଷରେ ଯିବ, ତାହା ଉପରେ ଏବେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।